ବିଗତ 19 ବର୍ଷ ହେଲା ବିଜେଡ଼ି ଶାସନ କରୁଛି ଓଡ଼ିଶାକୁ। ଘସିପୁରା ନିର୍ବାଚନ ମଣ୍ଡଳୀ ଏକ ଶାନ୍ତିପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଅତୀତରେ ଥିଲା, କିନ୍ତୁ ଏଇ 10 ବର୍ଷ ଭିତରେ ବଦ୍ରି ନାରାୟଣ ପାତ୍ର ତାଙ୍କ ପିଲାମାନଙ୍କର ଯେଉଁ ଗୁଣ୍ଡାଗର୍ଦ୍ଦି ବଢ଼ିଯାଇଛି, ଲୋକମାନଙ୍କୁ ଖୋଦ୍ ରାଜରାସ୍ତାର ମନ୍ତ୍ରୀଙ୍କ ପୁଅ ହଣାକଟା କରିକି ଏବେ ଜେଲ୍ ଭିତରେ ଅଛି। ବିଧାୟକଙ୍କର କାମ ହେଲା ଗଣତନ୍ତ୍ର ରକ୍ଷା କରିବା, ଗଣତନ୍ତ୍ରକୁ ପୁନଃପ୍ରତିଷ୍ଠା କରିବା, ବଞ୍ଚେଇ ରଖିବା। କିନ୍ତୁ ଏଠି ଯେଉଁ ବିଧାୟକ ତଥା ମନ୍ତ୍ରୀ ଅଛନ୍ତି ବଦ୍ରି ପାତ୍ର, ତାଙ୍କ ପିଲାମାନେ ଆପଣମାନେ ସମସ୍ତେ ଜାଣିଥିବେ, ଆଉ ଜଣେ ପୁଅ ଅତୀତରେ ଗୋଟିଏ ମର୍ଡ଼ର କେସ୍ରେ ଜଡ଼ିତ ହେଇ ଦେଢ଼ ବର୍ଷ ଜେଲରେ ଥିଲା। ଆଉ ଗୋଟିଏ ପୁଅ ଏବେ 2 ମାସ ହେଲା ଜେଲରେ ରହିଛି। ଅତୀତରେ ଯେଉଁ ପୁଅ ମର୍ଡ଼ର କେସ୍ରେ ଜେଲରେ ଥିଲା, ସେ ପୋଲିସର ଉପଯୁକ୍ତ ଅନୁସନ୍ଧାନ ଅଭାବରୁ ଖସିଯିବା ପାଇଁ ସକ୍ଷମ ହୋଇଥିଲା, ଯାହା ହାଇକୋର୍ଟ ରାୟ ଦେଇଥିଲେ। କିନ୍ତୁ ଏ ପୁଅ ବର୍ତ୍ତମାନ ଜେଲ୍ ଭିତରେ। ଏଠି ଲୋକମାନେ ଶାନ୍ତିରେ ରହିପାରୁନାହାନ୍ତି। ନିର୍ବାଚନ ମଣ୍ଡଳୀ ସାରା ଗଣ୍ଡଗୋଳ, ଏଠି ବିକାଶ ହେଉନି, ବିନାଶ ହେଉଛି। କେନ୍ଦୁଝର ଜିଲ୍ଲା ଖଣି ଖାଦାନ ଭର ଜିଲ୍ଲା, କିନ୍ତୁ ଏଠି ଆମର ଜିଲ୍ଲାର ପିଲାମାନେ ଅନ୍ୟ ଜିଲ୍ଲାକୁ ଖଟିବାକୁ ଯାଉଛନ୍ତି, ଗୁଜୁରାଟ ଖଟିବାକୁ ଯାଉଛନ୍ତି। କିନ୍ତୁ ଆମ ଜିଲ୍ଲାରେ କି ଆମ ଅଞ୍ଚଳରେ କୌଣସି ଉନ୍ନତିମୂଳକ କାମ ହେଲା ନାହିଁ, ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ବି ହେଲା ନାହିଁ। ସେଥିପାଇଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛି। ଆମର ଏକମାତ୍ର ଲୋକ ହେଲା ଗାଁ ଗହଳିରେ ଗରିବ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଯେଉଁ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଯେଉଁ ଯୋଜନା ସବୁ ଗାଁ ଗହଳିକୁ ଦେଉଛନ୍ତି, ତାକୁ କେମିତି ସଠିକ୍ ଭାବରେ ଗରିବ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଗରିବ ଲୋକ ଯେଉଁ ଅନ୍ୟାୟର ଶିକାର ହେଉଛନ୍ତି ତାକୁ ଅନ୍ୟାୟର ଶିକାରରୁ ମୁକ୍ତି ଦେବା, ଏହା ହେଲା ମୋର ପୃଥ୍ୱୀରାଜ କୁଅଁରର ପ୍ରଧାନ ଲକ୍ଷ୍ୟ।
ଧନ୍ୟବାଦ।